ମଦ କୁଡ଼ିଆକୁ ନେଇ ବଢୁଛି ବିବାଦ। ଗ୍ରାମାଞ୍ଚଳରେ ମଦ ବିକ୍ରି ନେଇ ଉଠୁଛି ପ୍ରଶ୍ନ, ବଢୁଛି ଲୋକଙ୍କ ଆକ୍ରୋଶ। ହଁ, ରାଜ୍ୟରେ ପୁଣି ଏକ ଚର୍ଚ୍ଚିତ ଘଟଣା, ମଦ କୁଡ଼ିଆକୁ ନେଇ ବଢୁଛି ବିବାଦ। ସରକାରଙ୍କ ନୂଆ ନୀତି ମଧ୍ୟରେ ଗ୍ରାମାଞ୍ଚଳରେ ମଦ ବିକ୍ରିକୁ ନେଇ ଉଠୁଛି ପ୍ରଶ୍ନ। କେଉଁଠି ଲୋକଙ୍କ ଆକ୍ରୋଶ, କେଉଁଠି ପୋଲିସ ଓ ପ୍ରଶାସନ ଉପରେ ଅଭିଯୋଗ। ଗ୍ରାମର ଶାନ୍ତ ପରିବେଶ, କିନ୍ତୁ ଏହି ଶାନ୍ତକୁ ଭଙ୍ଗ କରୁଛି ମଦ କୁଡ଼ିଆ, ଯେଉଁଠି ଦିନ ରାତି ଚାଲିଛି ଅବୈଧ ମଦ ବ୍ୟବସାୟ, ଆଉ ତାର ପ୍ରଭାବ ପଡୁଛି ସାଧାରଣ ଲୋକଙ୍କ ଜୀବନରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହି ମଦ କୁଡ଼ିଆ ପାଇଁ ଗ୍ରାମରେ ବଢୁଛି ଅପରାଧ, ଝଗଡ଼ା, ପାରିବାରିକ ଅଶାନ୍ତି। ମହିଳାମାନେ ସବୁଠାରୁ ବେଶୀ ପୀଡ଼ିତ ହେଉଥିବା ମଧ୍ୟ କହୁଛନ୍ତି। ଯେଉଁଠି ମଦ ବିକ୍ରିକୁ ବିରୋଧ କରିବା କଥା, ସେଠି ସରକାର ନୂଆ ମଦ ଦୋକାନ ଖୋଲିବାକୁ ମନା କରିବା ପରେ ଏବେ ମଦ କୁଡ଼ିଆ ଯେଉଁ ଆରମ୍ଭ କରିଛନ୍ତି ବା ଆରମ୍ଭ କରିବାକୁ ଯାଉଛନ୍ତି, ଏହା କେତେ ଦୂର ଠିକ୍, ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏଇଟା କେତେ ଦୂର ଭଲ, ଏ ସବୁର ଏକ ଫଇସଲା କରିବେ ଜନସାଧାରଣ। ଏବେ ପ୍ରଶ୍ନ ଉଠୁଛି, ଆଖିରେ ପ୍ରଶାସନ କେଉଁଠି? ଏ ବିଷୟରେ ପ୍ରଶାସନଙ୍କ ପକ୍ଷରୁ କୁହାଯାଇଛି, ଯେଉଁଠି ଅବୈଧ ମଦ ବ୍ୟବସାୟ ହେଉଛି ସେଠାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେତେବେଳେ ସରକାର ଅବୈଧ ମଦ ବେପାର କରିବେ, ଏପଟେ ମଦ ବନ୍ଦ କରିକି ସେପଟେ ମଦ କୁଡ଼ିଆ ଖୋଲିବେ, ସେତେବେଳେ କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଯିବ? ମଦ କୁଡ଼ିଆକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର ଓ ପ୍ରଶାସନ ଏହା ଉପରେ କେବେ କଡ଼ା ପଦକ୍ଷେପ ନେବେ, ସେହି ଅପେକ୍ଷାରେ ରହିଛନ୍ତି ସମସ୍ତେ। ତେଣୁ ଦେଖିବାକୁ ବାକି ରହିଲା କେବେ ଏସବୁ ସମସ୍ୟାର ସମାଧାନ ହେବ ଏବଂ କେବେ ସମ୍ପୂର୍ଣ୍ଣ ଭାବରେ ମଦ ଉପରେ ଲାଗିବ ବ୍ୟାନ୍, କେବଳ ଏହା ଦେଖିବା ବାକି ରହିଲା। Bureau report, ATV Odisha live.